କ'ଣ ଚାହୁଁଛନ୍ତି ଆମେ ଏଠୁ ପଳେଇବୁ?
ଯଦି ପଳେଇବୁ, ପୁରା ରେଟ୍ ଦିଅ।
ମୁଁ ହାତରେ ଧରି।
ଚିମ୍ ଭାଇ। ଦାଦା, ଶୁଣିଛୁ?
କ'ଣ?
ମୁଁ କହିଲି ଯଦି
ରେଡ୍ ଲାଇଟ୍ ଦିଅ, ସାଙ୍ଗେ ସାଙ୍ଗେ ରେଡ୍ ଦେଲା।
ପୁରା ରେଟ୍ ଦେଲା, କଟିଗଲା।
ସ୍ପିରିଟ୍ ବା ଆତ୍ମା ବା ଏଣ୍ଟିଟି ଯିଏ ବି ଅଛ, ଦୟାକରି ଆମ ମିଟରରେ ରେଟ୍ ଦିଅ।
ପୁରୁଣା ଖାତା ଫାତା ସବୁ ଥୁଆ ହେଇଛି ନା?
ଏ ମେଡିକାଲ ବନ୍ଦ ହେଇ ଯେହେତୁ ସେ ମେଡିକାଲଟା
ଶଳା।
କ'ଣ ହେଲା? ଡର ମନର ଗୋଟେ ଏମିତି ଜିନିଷ, ତମେ ଭାବିଦବ ମାନେ ତମ ଆଗରେ କିଏ ଅଛି ମାନେ ସେଇଟା ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ତମେ ତମ ହିସାବରେ ଷ୍ଟ୍ରଙ୍ଗ ହେଇନ, ଭାବିଦବ ତମେ ଗଲ। ସୋ ହେଇ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଗୋଟେ ଏମିତି ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ବାରଙ୍ଗ, ତ ସୀତାରାମ ବଜାର ପାହାଡ଼ ଉପରେ ଅଛି ଆମର ESI hospital. ତ ଏଠି ଆସିବାର କାରଣ, ମୁଖ୍ୟ କାରଣ ହେଉଛି ଆମ ସାଙ୍ଗ ଯିଏ ଏନ୍ ତେଜା, ତ ପରିଚିତ ନାହାନ୍ତି, ତ ମୁଁ ଆପଣଙ୍କୁ ପରିଚିତ କରେଇ ଦେଉଛି। ତ ଭାଇ ଆସ, ଡାକିଛ ତ, ତ ତାଙ୍କ ସହିତ ଟିକେ କଥା ହେଇଯିବା। ଏ ଜାଗାରେ ତ ବହୁତ ୟୁଟ୍ୟୁବ୍ ଆସି କରିଗଲେଣି, ସତ କେତେ ମିଛ କେତେ ଟୋଟାଲି ଆମେ ଏଠି ପର୍ଦ୍ଦାଫାଶ କରିବାକୁ ଆଇଛୁ। ଗୋଟେ ମାତ୍ର କି ଏଠି ଆମେ ରିଆଲିଟି ଦେଖେଇ ଆସୁଛୁ ଏଠି କ'ଣ, ତ ଏଠି କ'ଣ ହେଇଥିଲା କ'ଣ ନାହିଁ ଟିକେ କୁହ।
ଏଇ ମେଡ଼ିକାଲଟା ବନା ହେଇଥିଲା ପାଖାପାଖି 40 ବର୍ଷ ହେଲାଣି।
ହୁଁ ହୁଁ
ଏଇଟା ବନ୍ଦ ହେଇକି ବି 22-23 ବର୍ଷ ହେଇଛି। ଆମେ ଯେତେବେଳେ 5-6 ବର୍ଷର ଥିଲୁ, ଏଠି ସବୁ ଦେଖିବାକୁ ସେତେବେଳେ ଆସୁଥିଲୁ। ଆଉ ଏଠି ଏଇଟା ହେଲା ESI medical. ଏଇଟା କିନ୍ତୁ ବର୍ତ୍ତମାନ ବନ୍ଦ ହେଇକି ପାଖାପାଖି 23 ବର୍ଷ ହେଇଗଲାଣି। ସୋ ବର୍ତ୍ତମାନ 20 ବର୍ଷ ହେଲାଣି ପୁରା ବନ୍ଦ ପଡ଼ିକି ରହିଛି।
ପୁରା ଜଙ୍ଗଲ।
ପୁରା ଜଙ୍ଗଲ ହେଇଯାଇଛି।
ପୁରା ଆପଣ ଦେଖିବେ ପୁରା ଜଙ୍ଗଲ ହେଇଗଲାଣି। ଗୋଟେ କୁକୁର ବି ଏ ଜାଗାରେ ଆସିଲେ
ପୁରା ଜଙ୍ଗଲ ହେଇଯାଇଛି। ଏଠି ଆଉ କିଛି ବି ଲୋକ ବି ଏଠି ପ୍ରାୟ କେହି ରହୁନାହାନ୍ତି। ଯାହା ସେ ସବୁ ତାଙ୍କର ଯେଉଁ ଏମ୍ପ୍ଲୟ ଗୁଡ଼ା ଥିଲେ, ସେମାନେ ବି କେହି ନାହାନ୍ତି। ବର୍ତ୍ତମାନ ସିଏ ପୁରା ଜଙ୍ଗଲ ହେଇକି ବର୍ତ୍ତମାନ ପଡ଼ିଛି। ଏଟା ବର୍ତ୍ତମାନ ପୁରା ଭୂତ କୋଠରୀ।
ଏଟା କହିବା ଗୋଟେ ମାତ୍ର କହିବାକୁ ଗଲେ ଏଇଟା ଟୋଟାଲି ଭୂତ କୋଠି ହେଇକି ପଡ଼ିଛି।
ପୁରା ଭୂତ କୋଠରୀ ପୁରା କହିବାକୁ ଗଲେ।
ତ ଏଠି ଦିନରେ ବି ପ୍ରାୟ ଲୋକ ଡରିକି ଏଠିକି ଆସନ୍ତି।
ହଁ, ଠିକ। ଦିନରେ ବି ପ୍ରାୟ ଲୋକ ଡରିକି ବି ଆସୁନାହାନ୍ତି ଏଠିକି।
ତ ସତ କେତେ ମିଛ କେତେ, ଆମେ ଟୋଟାଲି ଏ ଯେଉଁ ଅଛି ମେଡ଼ିକାଲଟା, ତ ଏ ଗୋଟେ ଅପରେସନ୍ ଅଛି ଓଟି ରୁମ୍ଟା, ସେଇପଟକୁ ଯିବା। 4-6ଟା ପ୍ଲସ୍ ହେବ ଘର ନା?
ହଁ।
ବେଶୀ ହେବ।
6-7ଟା ଖଣ୍ଡେ ହବ।
ଟୋଟାଲି ଆମେ ଏକ୍ସପ୍ଲୋର କରିବୁ, ଏତେ ଲୋକ ନେଇକି ଯିବୁନୁ, କାରଣ ଅଲରେଡ଼ି ଭିଡ଼ିଓ ହେଇଯାଇଛି।
ହଁ, 6-7
ଅଧିକା ଗ୍ୟାଦରିଂ ନେଇକି ଗଲେ ଆମକୁ ହିଁ କମ୍ଫର୍ଟେବଲ୍ ଲାଗିବନି। ଯେହେତୁ ସେମାନେ କରିକି ଆଇଛନ୍ତି, ତ ଆମେ ଯିବାଟା ଏତେ ଦରକାର ନାହିଁ। ତ ଆମେ ଯିବାର ଅଛି। ଆମ ସହିତ ବହୁତ ପିଲା ଆଇଛନ୍ତି। ଆକାଶ ଆସିଛି, ଆଉ ନଣ୍ଡା ଭାଇ ଆସିଛି, ଆମ ଜେଜ ଆସିଛନ୍ତି, ଆଉ ଆମର ଭାଇ ବି ବାବୁନ ଭାଇ ବି ଆସିଛନ୍ତି। ତ ଏତେ ଜଣ ଥାଇକି ବି ଆମେ ଯିବାକୁ କମ୍ଫର୍ଟେବଲ୍ ଲାଗିବନି। ତ ଆମେ ଯିବୁ, ନଣ୍ଡା ଭାଇ, ମୁଁ ଆଉ କ୍ୟାମେରା ଧରିଛି ବୁଟ। ତ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ, ଲେଟ୍ ନ କରିକି, ଆଉ ଲମ୍ବା ବି କରିବୁନୁ। କ'ଣ ହେବ କ'ଣ ନାହିଁ ସେ ଭିତରେ ହିଁ କଥାବାର୍ତ୍ତା। ତ ଆମେ କିଛି ଜାଣିନୁ ବି, ଯାଇନୁ ସେ ଭିତରକୁ, ଖାଲି ଦିନ ବେଳା ଆସିକି ବୁଲିକି ଯାଇଛୁ। ତ ଯିବା, କ'ଣ କହୁଛ?
ହଁ।
ଆସ। ହଁ, ତମେ ଏଇଠି ଥାଅ, କ'ଣ କହୁଛ? କିଛି ପ୍ରୋବ୍ଲେମ୍ ହେଲେ ଆମେ ଡାକିବୁ ଆଉ।
ଯାଅ, ଯାଅ।
ବୁଟ। ନା ନା, ବାଡ଼ି ଥାଉ। ଯାହାକି ଟୋଟାଲି ମୁଁ ଦେଖେଇ ଦେଉଛି, ଘର 22-23 ବର୍ଷ ବନ୍ଦ।
ଭୟ ବି ଲାଗୁଛି ନା?
ଭୟ ତ ଲାଗିବ। ଟାଇମ୍ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ।
ତ ସେ ପର୍ଯ୍ୟନ୍ତ ଆମେ
ଆମେ ବିଶ୍ୱାସ କରିବୁନି।
ଦାଦା, ଦେହ ଫୁଲି ଉଠୁଛି ଭିତରେ।
ନାଇଁ, କ'ଣ ଗୋଟେ
ଭାଇ, ରୁମାଲ ଟାଙ୍କି ଗଲାଣି।
ହଁ।
ରୁମାଲ ଟାଙ୍କି ଗଲାଣି।
କିଛି ଅସୁବିଧା ହେବନି ତ? କମ୍ ଅଛି ନା, ଯିବା।
ଏକ୍ସପ୍ଲୋର କ'ଣ, ଚ୍ୟାଲେଞ୍ଜ ଚାଲିଛି ମାନେ ଆମେ ଏକ୍ସପ୍ଲୋର କରିବା। ଯଦି ଏଠି କିଏ ଅଛ, ଆମକୁ ମିଟରରେ ରିଡ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ଇଏ ବାଦୁଡ଼ି ଉଡ଼ୁଛନ୍ତି।
ଯେଉଁ ଉଡ଼ୁଛନ୍ତି, ଯେଉଁ କହୁଛ ବାଦୁଡ଼ି, ଯିଏ ବି ଏଠି ଅଛନ୍ତି, ଆମ ମିଟରରେ ବୁଟ ମୋ ମିଟର ବନେଇଦେବ।
ହଁ।
ଯେଉଁଠି ବି ଅଛନ୍ତି, ଆମେ ତମକୁ କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆଇଛୁ। ଦୟାକରି ମିଟରରେ ରିଡ୍ ଦେବ, ଆମେ ଜାଗା ଛାଡ଼ିକି ପଳେଇବୁ।
ଏ ଛାତ ବି ସବୁ ଭାଙ୍ଗିଗଲା ନା?
ହଁ।
କେତେ ପୁରୁଣା ESI ମେଡିକାଲ ଜାଣିପାରୁଛ? ଇଏ ଆମର କରିଥିଲେ ଝୁନଝୁନବାଲା କାଚ କାରଖାନା ଯେତେବେଳେ ଚାଲିଥିଲା।
ଓଟିଟା
ଆପଣମାନେ, ମୁଁ ସେତେବେଳେ ଜନ୍ମ ବି ହେଇନଥିଲି। ମୁଁ ଆମ ପ୍ରିଭିୟସ୍ କଥା କହୁଛି ନା ନଡ଼ାଇ, ତମେ କାଚ କାରଖାନା ଦେଖିଛ?
ନାଇଁ ନାଇଁ।
ତ ଆମେ ଦେଖିନୁ, ଆମ ବାପା ମାନେ କାମ କରୁଥିଲେ। ତ ସେଇ ଟାଇମ୍ରେ ESI ମେଡ଼ିକାଲଟା ହିଁ ହେଇଥିଲା। ଯେହେତୁ ସେ ମେଡ଼ିକାଲଟା
ଶଳା।
କ'ଣ ହେଲା? କ'ଣ ହେଲା?
ତୋ ମୁଣ୍ଡ ପାଖରୁ ପୁରା ଗଲା ନାଇଁ?
ହଁ, ମୋରି ପାଖ ତ ଗଲା।
ଆଇଲା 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 ଆଇଲା।
ବାହାର ଭିତରେ।
ସେ ପେଚା, ସରି, ଚିମିଡ଼ି।
ହେ। ଚିମିଚୁଡ଼ି।
ହଁ,
ଏମାନେ ଜାଣିଛ ଆଉ ଗୋଟେ ଜିନିଷ, ଏମାନେ ସେଇ ଜାଗାରେ ବାସ କରନ୍ତି ଯୋଉ ଜାଗାରେ କିଛି ଥାଏ।
କିଛି ନଥାଏ କହିବା କଥା ନୁହଁ, ଯୋଉଠି ଲୋକଙ୍କର ବାସ ନଥାଏ ସେ ସେଇଠିକି ଆସନ୍ତି।
ତ ଠିକ୍ ଅଛି, ଚାଲ।
ଥୋଡ଼ି ନା ଇଏ ଲୋକ।
ଯିଏ ବି ଏଠି ଅଛି,
ଏଇ ରଖିବି ଠାକୁର ଦେଇ ବାଡ଼େଇ ତ।
ଆମ ମିଟରରେ ରିଡ୍ ଦିଅ।
ହଁ।
ଲୋକ କହୁଛନ୍ତି ଆପଣ ଏଠି ଅଛନ୍ତି। ଆମେ ଆସିବା ପୂର୍ବରୁ ଆମେ ଏଠି ଗୋଟେ ବଡ଼ ଭାଇ, ଯିଏକି ବାପା ସମାନ ହବ, ସେ କହିଛନ୍ତି ଆପଣ ଏଠି ରହୁଛନ୍ତି। ସେ କାହାକୁ ଏଯାଏଁ କ୍ଷତି ବି ପହଞ୍ଚେଇନି। ସେ ନିଶ୍ଚିତ ଆପଣଙ୍କୁ ଦେଖିଛନ୍ତି ବି, ସେ ଦାବି କରୁଛନ୍ତି। ଯଦି ବି ଅଛ, ଆମେ ତମକୁ ଏଠି କ୍ଷତି ପହଞ୍ଚେଇବାକୁ ଆଦୌ ଆସିନୁ। ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆଇଛୁ। ଦୟାକରି ଆମେ ମିଟରରେ ରିଡ୍ ଦିଅ, ନାଇଁ ତ ଆମେ ଜାଗାରେ ଏକ୍ସପ୍ଲୋର କରିକି ଜାଗା ଭଲସେ ଦେଖିକି ଆମେ ଯିବୁ।
ଗୋଟେ ରୁମ୍ ଅଛି ନା?
ନା, ଚାଲ।
ଗୋଟେ ରୁମ୍ ଅଛି।
ଇଏ ଗାଇସ୍, ଇଏ ହେଉଛି ଆମର ଯାହାକି ଘର, ଯେତିକ ସବୁ ମେଡ଼ିକାଲ ଟ୍ରିଟମେଣ୍ଟ, ଇଞ୍ଜେକ୍ସନ୍, ଏଇ ଜାଗା ମେଡ଼ିସିନ ରୁମ୍ କହିବାକୁ ଗଲେ ମେଡ଼ିସିନ ରୁମ୍ ଏଇଟା।
ଏଟା ମେଡ଼ିସିନ ରୁମ୍ଟା, ମେଡ଼ିସିନ ରୁମ୍।
ଆମେ ଚାହିଁଥିଲେ ଆମେ ଦୁଇ ଭାଇ ବି ଆସିପାରିଥାନ୍ତୁ, ଯେହେତୁ ଜଣେ ଦରକାର ଆମକୁ କ୍ୟାମେରା ଧରିବାକୁ, ତ ତିନି ଜଣ ଆସିବାକୁ ବାଧ୍ୟ। ନହେଲେ ଆମେ ସେ ରିସେପସନ୍ଟି ବସିବା,
ଯିବା।
ସେଠି ରିଏଲ୍ ଟାଇମ୍ ଆପଣଙ୍କୁ ଦେଖେଇବୁ। କିଛି ସମୟ ଏଠି ଆମେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛୁ। ଯଦି କିଏ ଅଛ, ଆମ ମିଟରରେ ରିଡ୍ ଦିଅ।
ମୂଷା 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 ଦେଖ।
କି ଯେ ପବନ
ଓହୋ, ପବନ କଣ ହେଲେ ବି।
ଏଠି କୌଣସି ସ୍ପିରିଟ୍ ବା ଏଣ୍ଟିଟି ବା କୌଣସି ନକାରାତ୍ମକ କି ଭଲ ଆତ୍ମା ଯିଏ ବି ଅଛି, ମୁଁ ଏଇଠି ଗୋଟେ ମିଟର ରଖିଛି, ସେଇଠି ଆମକୁ ବ୍ଲିଙ୍କ କରିକି ବତାଅ କି ଆପଣ ଏଇଠି ଉପସ୍ଥିତ ଅଛନ୍ତି, ଆମେ ଜାଗା ଛାଡ଼ିକି ପଳେଇବୁ। ତ ଗାଇସ୍, ଏଠି ସେମିତି କିଛି ମେହସୁସ ହଉନି, ଯେହେତୁ ପୁରୁଣା ଘର ନା ଗୋଟେ
ହଁ
ହୁଁ।
ତ ଏକା ଆସିଲେ କିଛି ମାନେ ମନର ଗୋଟେ ଭୟ ଯାହା କୁହାଯାଏ, ଏକମାତ୍ର ମନର ଭୟ।
ହଁ, ଘର ସତ କିନ୍ତୁ ହଁ, କିଛିଟା ଲାଗେ।
ସବୁବେଳେ ସବୁବେଳେ ମନର ଭିତରୁ ଷ୍ଟ୍ରଙ୍ଗ ରହିବ, ହେଲା କି? ସବୁବେଳେ ମନ ପତ୍ର ପତ୍ର ହେଲା କି ବି ପଜିଟିଭ ସଦାବେଳେ ମନକୁ ରଖିବ, କେତେବେଳେ ନେଗେଟିଭ ଆଡ଼କୁ ନବନି। ମୁଁ ଆଉ ଥରେ ବି କହୁଛି, ଯଦି ଏଠି କିଏ ଅଛନ୍ତି ତ ଆମ ମିଟରରେ ରେଟ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ନା, ସେମିତି କିଛି ନା।
ହଉ, ମୁଁ ଆଉ ଥରେ ବି କହୁଛି, ଏଠି କୌଣସି ସ୍ପିରିଟ୍ ବା ଆତ୍ମା ବା ଏଣ୍ଟିଟି ଯିଏ ବି ଅଛ, ଦୟାକରି ଆମ ମିଟରରେ ରିଡ୍ ଦିଅ।
ଆତ୍ମା। ପୁରୁଣା ଖାତା ଫାତା ସବୁ ଥୁଆ ହେଇଛି ନା।
ଏ ମେଡିକାଲ ବନ୍ଦ ଏଇ।
ଭାଇ, ସାପ ସାପ।
କାଇଁ?
ହେଇବା।
କାଇଁ?
ହେଇବା।
ଓ ନାଉ।
ସାପ।
କାଇଁ?
ଆଉ ତ ଯାଇକି।
ହଁ, ତୁ ଡରୁଛୁ କ'ଣ ପାଇଁ?
ଏଇ।
ମୁଁ ଅଛି, ଡରୁଛୁ କ'ଣ ପାଇଁ?
ଦେଖା ଦେଖା ଭାଇ, ହେଇବା ସାପ।
ହଁ, ମୁଁ ଦେଖିଛି ବା।
ର ର ର ଭିଡିଓ।
ଧରିବା?
କି ବୋଉଲୁ।
ନାଉ ଦେଖିଆ।
ଧରିବା?
ଧରିବା କାହିଁକି?
ଧରୁ।
ଧରିବୁ ଭାଇ?
ଆ ଆ ଆ ଆ, ରାଗିନି, ଆ ଯା ପଳା, ଯା ପଳା, ସିଆଡ଼େ ଯା। ଆ, ଇଏ ହେଉଛି ନାଉଡଙ୍କିଆ, ହେଲା?
ନାଉ।
ଦେଖାଯାଉଛି?
ହଁ।
ଥାଉ।
ସୁବିଧା ହେଉଛି ନା ଜାଗା ଧରିବା କଥା।
ଏ ଆଇଲା ଆଇଲା ଆଇଲା। ସେ ଉଡ଼ି।
ଆରେ ଭାଇ, ତୋତେ ମୁଁ କ୍ଷତି ପହଞ୍ଚେଇବାକୁ, ଯା ଯା, ସେଠି ଶୋଇବୁ ଯା। ଏଠି ଆକ୍ଚୁଆଲି ଗୋଟେ ମିଟର ରିଡ୍ ଦେଇଥିଲା, ମୁଁ ସାପ ସକାଶେ ମୁଁ ଇଏ ହେଇଗଲି।
ଭାଇ।
ଏଠି କିଏ ଆକ୍ଚୁଆଲି କିଏ ଥିଲା କି?
ଦାଦା, ତୋ ହାତ ଥୋଉଛୁ, ଅନେଇଲୁ, ତୋ ମୁଣ୍ଡକୁ ଗୋଟା ଦେବି, ଦେଖିକି ଥୋଉନୁ ବେ।
ଏଠି ଯଦି କିଏ ଥିଲା, ଆଉ ଥରେ ଆମକୁ ମିଟରରେ ରିଡ୍ ଦିଅ।
ସେ ସାପ କିଛି କରିବ, ଉଡ଼ି ଆଡ଼ି ଆସିବନି ତ?
ନା ନା, ତୁ ରହୁନୁ, ମୁଁ ଅଛି, ତୁ ଡରୁଛୁ କ'ଣ ପାଇଁ?
ଆଉ କେମିତି ଲାଗୁଛି ଜାଣିଛୁ ତ? ସେ କେମିତି ଠିଆ ହଉ ଦେଖୁଛୁ ତ? ଦାଦା, ମାରିଥା ଲାଇଟ୍।
ଯଦି ଏଠି କିଏ କୌଣସି, ମୁଁ ଯେତେବେଳେ ମିଟର ଜଳୁଥିଲା କରୁଛୁ,
ହଁ, ଆସିଛି ଆସିଛି। ଏ ବୋପା, ସେ ମୁଣ୍ଡ କାଢ଼ିଛି, ଏମିତି ଅନଉଛି ଆମକୁ।
ଯଦି ବି ଏଠି କିଏ ଥିଲା। ରହ, ମୁଁ କ'ଣ କହୁଛି, ତୁ ସାପ ସାପରେ ମୁଣ୍ଡ ଖେଳୁଛୁ।
କେମିତି କେମିତି ଲାଗୁଛି ଆଜି ମୋତେ।
ଏଇ ଜାଗାଟା ଅବାଗିଆ ଲାଗୁଛି ଟିକେ।
ଯଦି ବି ଏଠି କୌଣସି ସ୍ପିରିଟ୍ ବା ନେଗେଟିଭ ଏନର୍ଜି ଅଛି, ତ ଆମକୁ ମିଟର ରିଡ୍ ଦେଇକି ଆହ୍ୱାନ କର କି ଆମେ ଜାଗା ଛାଡ଼ିକି ପଳେଇବୁ। ହଁ, ଏଇଟା ଆମର ଦେଖିଲ କେତେ ଡେଟ୍ରେ ଏଇଟା।
ଏ ଭାଇ, ମିଟର ରେଡ୍ ରିଡ୍ ରିଡ୍ ହେଉଛି।
ଆଉ ଟିକେ ଦେ ସିଆଡ଼କୁ। ଏପଟକୁ ଆସ, ଏପଟକୁ ଆସ। ଭିତରକୁ ତ ଯାଉଥିଲା ତ ସେ।
କୁଆଡ଼େ ଅନେଇଥିଲୁ?
କିଛି ତ ଅଛି, ଅଛି ତ କିଛି ନିଶ୍ଚିତ।
ସେପଟକୁ ମୁଁ ଯିବିନି, ଯାହା କହ।
କିଏ ଅଛି କି ଏଠି?
ଦେଖ ଦେଖ ଦେଖ।
କ'ଣ କହିବାକୁ ଚାହୁଁଛନ୍ତି? ଯଦି କିଏ ଅଛନ୍ତି ଏଠି, କ'ଣ କହିବାକୁ ଚାହୁଁଛନ୍ତି? ଆମେ ଏ ଜାଗା ଛାଡ଼ି ପଳେଇବୁ କି? ଆସୁଛି ମିଟର।
ଏ ଆଇଲା ଆଇଲା, ପୁଣି ଆଇଲା ଆଇଲା ଆଇଲା। ଚିମ୍ବାଇ, ସେ ପୁରା ଅନେଇକି ରହିଛି ରେ। ଚିମ୍ବାଇ, ଦେଖ ତ, ବୋପାଲୋ ଚିମ୍ବାଇ।
ତୁ ଏଠି ଦେଖ।
ଇ।
ଆପଣ ଚାହୁଁଛନ୍ତି ଆମେ ଏଠୁ ପଳେଇବୁ?
ଯଦି ପଳେଇବୁ ରେଡ୍ ଲାଇଟ୍।
ଯଦି ପଳେଇବୁ ପୁରା ରେଟ୍ ଦିଅ।
ମୁଁ ହାତରେ ଧରିଲେ।
ଚିମ୍ବାଇ। ଦାଦା, ଶୁଣିଛୁ?
କ'ଣ?
ମୁଁ କହିଲି ଯଦି
ଯଦି ପଳେଇବୁ ରେଡ୍ ଲାଇଟ୍ ଦିଅ, ସାଙ୍ଗେ ସାଙ୍ଗେ ରେଡ୍ ଦେଲା।
ପୁରା ରେଟ୍ ଦେଲା, କଟିଗଲା। ହଁ ବା।
ଠିକ ଅଛି, ମୁଁ ମିଟର ଥୋଇଲି, ମୁଁ ମିଟର ଥୋଉଛି ଏପଟକୁ। ମୁଁ ମିଟର ଥୋଉଛି। ଆପଣ ଉପସ୍ଥିତ ଏଇଠି ଅଛନ୍ତି, ଆମେ ଜାଣିଲୁଣୁ। ସାଇଲେଣ୍ଟ। ତୋର କଣ ଗୋଡ଼ ହାତ ଥରୁଛି? ମୁଁ ଏଠି ମିଟର ଗୋଟେ ଥୋଇଛି। ଯଦି ଆପଣ ଏଠି ଉପସ୍ଥିତ ଅଛନ୍ତି, ଆମ କଥା ଶୁଣୁଛନ୍ତି, ତ ମିଟର ବ୍ଲିଙ୍କ କରନ୍ତୁ ଅବିକା। ଯଦି ଆମେ ଏଠି ରହିକି ଆପଣଙ୍କୁ କିଛି
ର ରିଡ୍ ଆସୁଛି।
ଯଦି ଆମେ ଏଠି ରହିକି ଆପଣଙ୍କୁ କିଛି କ୍ଷତି ପହଞ୍ଚୁଛି, ଆମେ ଏଠି ଯଦି ଆପଣ ଚାହୁଁଛନ୍ତି ଯଦି ଆମେ ଏଠୁ ଯିବୁ ଭାରି, ତାହେଲେ ମିଟର ରେଟ୍ ଦିଅ, ଆମେ ଜାଗା ଛାଡ଼ିକି ପଳେଇବୁ।
ଯଦି ଆପଣ ଚାହୁଁନାହାନ୍ତି ତ ଆମକୁ ମିଟର ରେଟ୍ ଦିଅନ୍ତୁ ନା।
ଉପରେ କିଛି ଚାଲୁଛି?
ସେଇଭଳି ତ ଶୁଭୁଛି।
ହଉ, ଆମେ ଗୋଟେ ଏଠି ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଛୁ, ଯାହାକି ଆମେ ତମ କ୍ଷତି ପହଞ୍ଚିବାକୁ ଆଦୌ ଆସିନୁ।
ହୁଁ ହୁଁ
ଅବିକା ଆମେ ମିଟର ବାଟ ଦେ। ଆରେ ଭାଇ, ସେ କିଛି କରିବୁନି, ତୁ କାହିଁ ସିଆଡ଼େ ଇଏ କରୁଛୁ?
ଭୟ ଲାଗୁଛି ଆଉ।
ଆଣିବି ତାକୁ?
ନାଇଁ, କାହିଁକି ଦେଖିଲୁ, ସେ କଣ ଅନେଇ ଦେଖୁଛୁ ତ।
ଏଇପଟ ଘରଟା ଟିକେ ଅବାଗିଆ ଲାଗିବ।
ଦେଖିଲୁ ତାକୁ ଦାଦା।
ୱେଟ୍ ୱେଟ୍, ମୁଁ ସମସ୍ତିକି କଭର କରିବି। ଇଆଡ଼େ ଆସ। ହଉ, ଠିକ୍ ଅଛି। ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ, ଆଗରୁ କହିଦେଉଛୁ। ଆମେ ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆଇଛୁ, ଆମେ ତମକୁ ହଇରାଣ କରିବାକୁ ଆସିନୁ।
ମେଡ଼ିସିନ ଫେଡ଼ିସିନ ଚିମ୍ବାଇ ପଡ଼ିଛି ବେ।
କ'ଣ କରୁଛ? ପିଲାଙ୍କୁ ଡାକିବା ଭିତରକୁ?
ହଁ, ଡାକି ଚିମ୍ବାଇ।
ହୁଁ।
ଡାକେ। ସେ ଦେଖିକି ସାପ ଫାପ ଥିବ। ମୋ ଭାଇଟା ପରା। ତୁ ଆଉ ଅନେଇଲୁ ସବୁଆଡ଼କୁ ଦେଖ, ଉପରକୁ ଦେଖ, ପ୍ରାୟ ଉପରକୁ ଦେଖ। ମୋ ଭାଇଟା ପରା। ମୋ କଥା ମାନୁନି, ମାଡ଼ି ଯାଉଛି ବାଳ, ଖାଲି ଚିଡ଼ି ମାଡ଼ୁଛି, ଜାଣିଛୁ ତ।
ଏ ସାଇଡ୍ ଫାଇଡ଼୍ରେ ଥିବେ ନା।
ହଁ, ତୁ ଚାରିଆଡ଼େ ଦେଖ। ମୁଁ ସେଥିଲାଗି ଆବେ ଟର୍ଚ୍ଚ କାଇଁ? ଛୋଟ ଟର୍ଚ୍ଚ ଆଉ କାଇଁ?
ତାଙ୍କ ପାଖରେ ଥିବ।
ସବୁଆଡ଼େ ଦେଖୁନ।
ମୁଁ ତ କହିଲି ମୁଁ ସାପ ଧରିବି, ତୁ କାହିଁ ବ୍ୟସ୍ତ ହଉଛୁ? ସେ କୋଉଠି ମିଟରଟା ମାରୁଥିଲେ? ଏଇଠି କୋଉଠି?
ଏ ସେଇପଟ କଣରେ।
ହୁଁ।
ସେଇଠି ସେଇଠି।
ଏଇ ଗଛ ପାଖରେ?
ହଁ।
ଆପଣ ଏଠି ଉପସ୍ଥିତ ଅଛନ୍ତି?
ଆକ୍ଚୁଆଲି ଏଠି କିଛି ଫ୍ରିକ୍ୱେନ୍ସି ଅଛି।
ହଁ।
ହେଲା କି?
ଅଳ୍ପ କିଛି ଅଛି ତୋତେ ଲାଗୁଛି?
ଯାହାକି ସେ ମଉସା କହୁଥିଲେ, ସିଏ ଏଠି ବାସ କରେ, ହେଲା କି?
ସାପ ଗୋଟେ ଭୟ ଆଉ।
ସାପକୁ ଡରା ଡରି। ଚଢ଼େଇ।
ହୁଁ।
ଆଚ୍ଛା ହଉ, ଆମେ ତମକୁ ଏଠି କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପିରିଏନ୍ସ ନେବାକୁ ଆଇଛୁ। କୌଣସି ମୁହୂର୍ତ୍ତରେ ଆପଣଙ୍କୁ ଆମେ କ୍ଷତି ପହଞ୍ଚେଇବୁନୁ।
ବାଦେଡ଼ି, ଏଇଟା କ'ଣଟା ମରିଯାଇଛି?
ବାଦୁଡ଼ି, ବାଦୁଡ଼ି।
କଣ ଏମିତି ମରିଛି?
ଲାଗିଥିଲା, କେମିତି ମରିଯାଇଛି? ବୁଲିଗଲା ସେ।
ଏ ରୁମକୁ ଯିବା ବାଟ ସେପଟେ ଅଛି।
ତା ଉପର ତଳ ଖର ଫର ସବୁଆଡ଼କୁ ଦେଖ।
ବି କେୟାରଫୁଲ୍। ମେ ବି ହେଇପାରେ ଇଲେକ୍ଟ୍ରିକ୍ ତାର ଯୋଗୁଁ ମିଟର ଜଳିପାରେ। ଆମେ ସଠିକ୍ ପ୍ରମାଣ ସହିତ କିଛି ତ ଆମେ ଆପଣଙ୍କ ପାଖକୁ କିଛି ଆଣିନୁ।
ଗୋଟେ କଥା।
ଟାଇମଟା ଦେଖିଦେଲ, ରିଅଲ୍ ଟାଇମ୍। ଗାଇସ୍, କୌଣସି ପ୍ରକାର ଏଠି ନେଗେଟିଭ୍ ଅଛି, ଆମେ କହିପାରିବାନି ଯେ ଏଠି ନାହିଁ। ତ ଯେମିତି ମନୁଷ୍ୟ ବାସ କରନ୍ତି ଘରେ, ସେମିତି ଘର ଫାଙ୍କା ହେଇଗଲେ କି କୌଣସି କାରଣରୁ ବିରାନା ହେଇଗଲେ ସେଠି ଅଟୋମେଟିକ୍ ନେଗେଟିଭ୍ ଏନର୍ଜି ରହିବାର ଆଶଙ୍କା ଅଛି।
ଅଛି, ହଁ।
ତା ମାନେ ନୁହେଁ ଯେ ଆମେ ତାଙ୍କୁ ଡରିବା। ଆମେ ଯେଉଁଠି ବି ରହୁଛୁ ଘର କରିକି, ସେ ଆମେ ବି ରହୁଛୁ, ସେମାନେ ବି ରହୁଛନ୍ତି। ଆଜି ଯାଇକି ସେ କାହାର କ୍ଷତି କରିନାହାନ୍ତି କି ଆମେ ତାଙ୍କର କ୍ଷତି କରିବାକୁ ଆସିନୁ। ଆମେ ଜଷ୍ଟ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆଇଛୁ।
ଲାଇଟ୍ଟା ବନ୍ଦ କର।
ଦେଖୁନୁ ତ ଗାଇସ୍, ଆପଣଙ୍କୁ ରିଅଲ୍ ଟାଇମ୍ଟା ମୁଁ ଆରମ୍ଭରୁ ଦେଖେଇନି।
Real time.
Focus.
The time is 12:03 a.m.
ଠିକ୍ ଅଛି।
ହଁ।
ଆସିଲା ତ?
ହୁଁ, 12:03 AM।
କିଛି ସମୟ ରହିବା ନା, ଦେଖିବା ନା, କଭର କର। ଯେହେତୁ ଆମେ ଆସିଛୁ, ଟୋଟାଲି ଆମେ ଏକ୍ସପ୍ଲୋର କରିବୁ ଗୋଟେ ଗୋଟେ ଘର, ଯାହାକି ଆମେ ସେଇ ରୁମ୍ରେ ରିଡ୍ ପାଇବାକୁ ପାଇଲୁ।
ଯିବା।
ଆଉ ଏଠି ଜଷ୍ଟ ରିଡ୍ ପାଇଲୁ। ଏଠି କୌଣସି ମାତ୍ରାରେ ଇଲେକ୍ଟ୍ରି ନାହିଁ, ସଂଯୋଗ ଇଲେକ୍ଟ୍ରି ନାହିଁ ନା ରେ?
ହଁ।
ଏଇ ରୁମଟା ନା?
ଇବୁ, ସେ ଚଢ଼ିଛି କୁଆଡ଼େ?
କି ଆପଣ ଏଇଠି ଅଛନ୍ତି କି?
ଏଇ ରୁମଟାରେ କିଛି ଅଛି।
ହୁଁ, ଏଇ ରୁମ୍ଟାରେ ଅଛି।
ଆକ୍ଚୁଆଲି ଏଇଟା କ'ଣ? ଏଇଟା ଏମିତି କୋଉ ଏମିତି ଏଠି ଏତେ ରେଡ଼ି ଆଉଛି?
ମେଡ଼ିସିନ ଫେଡ଼ିସିନ ରହିବ।
ତା ପାଖକୁ ଯାନା।
ମେଡ଼ିସିନ ହଉ କିମ୍ବା ଡେଡ୍ ବଡି ରୁମ୍ ତ ନୁହେଁ।
ଡେଟ୍
ହଁ, 96।
12/7।
96ର।
ହଉ, ଆମେ ତମକୁ ଏଠି କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ ଏକ୍ସପ୍ରେସ୍ ନେବାକୁ ଆସିଛୁ। ଏପଟକୁ ଆରେ ଭାଇ, ସେ ରାତିରେ ଶୋଇଛନ୍ତି, ସେ କିଛି ଇଏ କରିବେନି।
ସେ ହେଲା ଭଳିଆ ହେଉଛି, ଦେଖିଲି ତାକୁ ଟିକେ ମୋଡ଼ି ମାଡ଼ି।
ହଉ, ସେ ତାର ଶୋଇଥିଲେ ତ। ତ ଡର ଲାଗୁଛି?
ଆଉ ଡେଇଁ ଡେଇଁ ଉଡ଼ି ଆସି ଯେଉଁ ସାପ ସେଗୁଡ଼ା ହେଉଛି।
କେତେ ସାପ ଅଛି?
ତ ଇଏ ଗୋଟେ ପୁରୁଣା ବୁକ୍, ମାନେ ରେଜିଷ୍ଟର ଗୋଟେ।
ପୁଣି କେଉଁ କପଡ଼ା ବନ୍ଧା ଦେଖୁଛୁ ତ?
କୋଉ କାଳରେ ହେଇଥିବ, ଆମେ ତାକୁ ଇଏ ପ୍ରଥମ ଲେଟରଟା ଆମେ ଏଠି ଦେଖିବା। ପ୍ରଥମ କୋଉଟା? ଏଇଟା।
84 ଲେଖା ହେଇଛି।
13/7 84, date of year birth, death ଦେଖେ।
84।
ହୁଁ ହୁଁ
13 7 1984, ହଁ।
1984 ହେଇଥିବ ନା?
କେତେ ପୁରୁଣା।
ହଉ, ଆମେ ଆପଣଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆଇଛୁ। ତ ଆମେ ଆଉ କିଛି ସମୟ ଏଠି ବ୍ୟତିକ୍ରମ କରିବୁ। ଆପଣ ରାଗୁଛନ୍ତି କି? ଯଦି ରାଗୁଛନ୍ତି, ଆମ ମିଟରରେ ପୁରା ରେଡ୍ ବ୍ଲିଙ୍କ କରନ୍ତୁ, ଆମେ ଜାଗା ଛାଡ଼ିକି ପଳେଇବୁ। ନଣ୍ଡାଇ, ନଣ୍ଡାଇ।
ଚାଲ ଚାଲ।
ହେ।
ଚାଲ, ରୁହନି ରୁହନି, ଚାଲ ପଳେଇ ଆସ।
ଭାଇ।
ହଁ।
ପଳେଇ ଆସ, ଲାଗୁଛି ତ ସେଇଭଳିଆ ନା।
ସିଏ ବି ଦେଖ କେମିତି ହେଉଛି।
ସେପଟେ କେମିତି ହଉଛି ଦେଖୁଛୁ? ପଳେଇ ଆସ, ପଳେଇ ଆସ। ଦେଇଦେଲେ ବ୍ଲିଙ୍କ ଦେଲେ, ଚାଲ ପଳେଇ ଆସ।
ଗାଇସ୍।
ଚାଲ ହରି।
ରୁହ, ମୁଁ କ'ଣ କହୁଛି ଶୁଣ ଗାଇସ୍।
ଆମ ପିଲା ଆସିଲେ, ଆମ ପିଲା ଆସିଲେ।
ରୁହ।
ରୁହ, ସେମିତି ହୁଅନି ଏଇ।
ଭିଡ଼ିଓ ଚାଲିଛି।
ସାପ ଦେଖିକି ଆସିବ ଯାଅ।
ସାପ ଦେଖିବ କି?
ସାପ ଦେଖିବ ଯାଅ, ଯାଉନ, ଦେଖିବ ଯାଅ।
ହେଲେ ଭୂତ ଅଛି।
ହଁ, ଭୂତ ଅଛି ରାଣ ଠାକୁରାଣ ଭାଇ, କିନ୍ତୁ ସିଓର ଭୂତ ଅଛି।
ସେ ଯୋଉଠି ଯୋଉ ଘରେ ସାପ ସେଇ ଘରେ ମାରୁଛି।
ଆକାଶ ସାଙ୍ଗ ତୋ ଦେହ ଛୁଇଁ କହୁଛି।
ଆଇଲି ଆଇଲି, ମାଣ୍ଡ ଦେଖିଲି।
ପୁରା ବ୍ଲିଙ୍କ ହଉଛି, ପୁରା
ଅଲଗା
ର ର ର।
ଅଲଗା ପ୍ରକାର।
ମେଠୋ ମିଟର ମାରୁଛି, ତୁ ନେଇକି ଯା।
ତୁ ହଁ ତୁ।
ହେଲା।
ଏ ଭାଇ, ଏ ଭାଇ, ଏ ଭାଇ, ଏ ଦେଖ।
ଭାଇ ଦେଖ। ନା।
ଟର୍ଚ ଦେବେ ଗୋଟେ ଦିଟା ଖଣ୍ଡେ ଦେଲୁ।
ଠିକ ଅଛି।
ଛୋଟ ଦେଲୁ, ଆ ଦେଖିବା ସାପ।
ଦେଖ ବାହାରେ ମାରୁଥିଲା ହଉଥିଲା।
ସାପଟା ସାପ ଦେଖ। ନା, ସାପ ଦେଖ।
ଗୋଟେ ଟର୍ଚଟା ଦବୁ।
ତା ପାଖରେ।
ମଜାକ ନାହିଁ।
ପାଟି କରନି, ପାଟି କର।
ମଜାକ ନାହିଁ କହିଲି ପୁରା ଚିରସ୍ପଟ।
ନାଇଁ ନାଇଁ, ମଜାକ ନାଇଁ, ଚାଲ।
ସତରେ ଭାଇ ଅଛନ୍ତି।
ଚାଲ ଚାଲ।
ଆବେ ଏ ଉପରେ ଦେଖ ଚଢ଼ିଛି, ଦେଖ, ଏ ଉପରେ ଚଢ଼ିଛି ଦେଖ।
କ'ଣ ଖାଇବି?
ଏଇ ବା ସଲ ଚଲୁଛି, ଏଇ ବା ଉପରେ।
ତାପରେ ବିଶାଖା ସାପଟା
ତ ଆପଣମାନେ ଏଠି
ଏଇଟା ନାଉଡଙ୍ଗିଆ।
ନାଉଡଙ୍ଗିଆ।
ହଁ ହଁ ଭାଇ।
ଏଇଟା ଡେଇଁବ ଏଇଟା।
ଏଇ ମୁଁ କହିଲି ଏଠି ଆମେ ପଳେଇବୁ, ଆପଣ ଫୁଲ୍ ରେଟ୍ ଦିଅନ୍ତୁ। ଅଲଗା ପ୍ରକାର ଜଳିଥିଲା।
ଯେହେତୁ ମନା କରି ପୁଣି କେମିତି ଘରକୁ ଆଉ ସେଇ କଥା ମୁଁ ଭାବୁଛି।
ଯେହେତୁ ମୋ ସାଙ୍ଗମାନେ ଆଇଲେ, ଆମେ ଲେଟ୍ ହେଲା ବୋଲି ସେ ସବୁ ଆଇଛନ୍ତି, କାଳେ ଆମର କ'ଣ ଅସୁବିଧା ହେଇଛି ବୋଲି ସେଥିପାଇଁ ଆଇଛ ନା?
ହୁଁ।
ହଁ, ସେଥିପାଇଁ ତମେ କହିଥିଲ ନା, ଆମେ କ'ଣ ଅସୁବିଧା ହେଲା ଆମେ ସାଙ୍ଗେ ସାଙ୍ଗେ
ହୁଁ, ଆମେ ସେଥିପାଇଁ ଆସିଲୁ। ଆମେ କହିଲେ କାଳେ
ତ ଏଠି ଯେଉଁ କୌଣସି ଅଛନ୍ତି
ଯିବାକୁ।
ରିଡ୍ ଦଉଛି ଦେଖନ୍ତୁ।
ସ୍ପିରିଟ୍ ଏଣ୍ଟିଟି, ତ ଆମେ ଏଠି ଆପଣ କ୍ଷତି ପହଞ୍ଚାଇବାକୁ ଆସିନୁ, ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆଇଛୁ।
ଏ ଗୋଟେ କ'ଣ ଗଲା ଏପଟେ?
ପଳେଇବା।
ପଳେଇ ଆସ, ଛାତ ଭୁଶୁଡ଼ି ପଡ଼ିବ, ପଳେଇ ଆସ ଭିତରକୁ।
ରାଜା, ପଳେଇବା, କାହିଁକିନା ମୁଁ ତାଙ୍କୁ କହିଛି ହଇରାଣ କରିବିନି।
ହଇରାଣ କରିବା ପୁଣି ଦୁଇରେ ପୁଣି ଆମର
ମୁଁ କହିଦେଇ ଯଦି
କୋଉଠି
କହିଦେଲି ସେ ପୁରା
ଚାରି ଶୁଣ।
ଗୋଟେ ସାଉଣ୍ଡ ହେଇଥିଲା ଗୋଟେ।
ପରଫେକ୍ଟ ରିଡ୍ ଦେଲେ।
ହଁ,
ସାଉଣ୍ଡ ନାହିଁ।
ସାଉଣ୍ଡ କିଛି ନାହିଁ।
ଏଇ ଘରେ ରିଡ୍ ଅଲଗା ପ୍ରକାର ଦଉଛି, କହୁଛୁ ମାନେ ଦଉଛି ନା ଦାଦା?
ମୁଁ ସବୁ ରୁମ୍ରେ ଆସିଛି।
ଯାହା ପଚାରୁଛ।
ଏଇ ରୁମଟା।
ନାଇଁ, ତମର ବହୁତ ଲେଟ୍ ହେଲା ତ।
ସବୁ ଚଳୁଛି।
ଦି ସାଇଲେଣ୍ଟ।
ଲେଟ୍ ହେଲା।
ଭୂତ କ୍ୟାମେରା ଅନ୍ ଅଛି ତ?
ହୁଁ।
ସତ କଥା, ଆମ ସିଦ୍ଧାର୍ଥ ଭାଇଙ୍କ ଲେଟ୍ ହେଲା ବୋଲି ଆମେ ବସିଲୁ। ସତ କଥା, ଆମେ ଦେଖିଲୁ ଏତେ ଲେଟ୍ ହେଲାଣି ନା, ଆମେ ନିହାତି ଆମେ ଚାରି ପାଞ୍ଚ ଜଣ ଯଦି ବାହାରେ ଥିଲୁ, ଆମେ
ଏଇ ରୁମଟା ଦେଖିଛ?
ହଁ।
କହିଲୁ ନାଇଁ, ଆମେ ଯିବା ଦେଖିବା, କାଳେ ତାଙ୍କର କିଛି ଅସୁବିଧା ହେଇଥିବ।
ବୁଲଉନୁ, ବୁଲା, ଖାଲି ଧରିକି ରହିଲେ କ'ଣ ହବ? ବୁଲା, ହାଉଲା ହେଲା ହାଉଲ, ତୁ ଏଡ଼େ ଜୋର ବୁଲାନି। ଏ ସେ ଧରିବ କହୁଛି ମିଟରଟା ବେ।
ବେଶୀ ପାଖକୁ ଯାଉନି ସେ।
ସେ ତା ପାଖକୁ ଯାଇଥିଲା ତ ଧରୁଥିଲା।
ନାଇଁ ନାଇଁ, କିଛି ଦରକାର ନାହିଁ। ସେ ଡେଇଁବ, ଦେଖୁଛୁ କେମିତି ହଉଛି, ଆଉ କେମିତି ହଉଛି ଦେଖୁଛୁ।
ସେ ଡେଇଁବ, ସେ ଡେଇଁବ।
ନାଉଡଙ୍ଗିଆ।
ଏଇଟା ଏପଟେ କ'ଣ ସେପଟେ?
ଏ କ'ଣ ଅଣ୍ଡା?
ଅଲଗା ପ୍ରକାର ଲାଗୁଛି ଏ ଘର ସବୁ।
ଏଇଟା ତ ଓଟି ଫୋଟି ଥିଲା।
ଧମଳଟା ପଇଲା।
କୋଉ ଯୁଗର ଘର ହେଲାଣି ଆଉ।
ସେପଟୁ ପଇଲା।
ଆଉ କେନ ଅଲଗା କିଛି। 84 84 ଦେଖୁ ତା ଲିଷ୍ଟ ଗୁଡ଼ା ଥୁଆ ହେଇଛି।
ଭାଇ, ସେ କେମିତି ଧୋଉ ଦେଖୁଛୁ ତ ସାପ?
କାଇଁ?
ହେଇ ପରା ଉପରେ ଶୋଇଛି।
ଆରେ ହଁ।
ଯାଅନି।
ହଁ।
ଆଗକୁ ଯାଉନି।
ନାଇଁ, ଗ୍ରୀନ୍।
ନା ନା ନା।
ଏ ପାଟି ଚୁପ୍।
ନା ନା ନା, ଟଙ୍କିଆ ନୁହଁ।
ଆଉ ଥାଉ, ସେ ତାର ଶୋଇଛି, ଶୋଇଥାଉ।
ଏଇଟା ଏଠି ଅଛି।
ଜାଣିଲ ଜାଣିଲ ସାଙ୍ଗ, ଏଠି ଆମେ ଆସିବା।
ନାଇଁ ବା।
ନା ନା ନା।
ଆକ୍ଟିଭ ସେମିତି ଆମେ କିଛି ହଇରାଣ କରୁନୁ।
ତଳୁ ଉପରକୁ ଗଲା।
ଆମେ ଆସିଲୁ, ସବୁ ରୁମ୍ ଏକ୍ସପ୍ଲୋର କଲୁ, କୌଣସି ରୁମ୍ରେ ଗୋଟେ ବି ଲାଇଟ୍ ଲିପିଂ କରିନି।
ଏଇ ଘରଟା ଅଲଗା ପ୍ରକାରେ।
ଏଇ ଘରେ ମୁଁ କହିଲି ଏଠି ଯେକୌଣସି ବି ଏଣ୍ଟିଟି ବା ସ୍ପିରିଟ୍ ଅଛନ୍ତି, ଯିଏ ବି ରହୁଛନ୍ତି, ଆମ ମିଟର ରେଟ୍ ଦିଅ। ଟୋଟାଲି ରେଟ୍ ଦେଲା। ମୁଁ ଯାହା କହିଲି।
ଆମ କଥା କିନ୍ତୁ ମାନିଲା।
ଆମେ ଏଠି ରହିବାକୁ ଚାହୁଁଛୁ, ଟୋଟାଲି ଆସିଲାନି। ଆମେ ଏଠି ଯିବାକୁ ଚାହୁଁଛୁ, ଟୋଟାଲି ଫୁଲ୍ ରେଟ୍ ଦିଅ।
ଉପରେ ଉପରେ ଦେଖୁଥା ହେଲା। ଭାଇ କହିଲେ ଗୋଟେ ସାପ ନୁହଁ, ଆହୁରି କେତେ ଥିବ।
ନା, ମୁଁ ଚେକ୍ କରିସାରିଲିଣି ସବୁ ବୁଲି।
ଚେକ୍ କରିଛୁ ତ?
ହଁ।
ଅଛନ୍ତି ଏଇଟା ଆମେ ହଇରାଣ କରୁନାହାନ୍ତି ଆଉ।
84 ମସିହାର।
ଏତେ ଲୋକ ଅଛନ୍ତି, ଆସିବେନି।
ଦେଖ, ସବୁ କହୁଥିବେ ଆମେ ଇଏ ହେଲା ବୋଲି ଆସିଲେ ସବୁ। ଯେତେବେଳେ ପିଲା ଆମ ଟିମ୍ ପିଲା ପଳେଇଲେ, ତଥାପି ଏଠି କିଛି ଫ୍ରିକ୍ୱେନ୍ସି ଅଛି। ଆଉ ଭିଡ଼ିଓକୁ ଲମ୍ବା କରୁନୁ ଗାଇସ୍। ଯାହା ଏଠି ଆକ୍ଟିଭିଟି ଅଛି, ଲୋକ ଯାହା କହୁଥିଲେ, ଯାହାକି ଆମର ମୋ ସାଇଡ଼୍ ଯେଉଁ ଘର ପାଖରେ ଯେଉଁ ଅଛନ୍ତି ଓନର୍, ଯିଏ ଜଗାଜଗି ବି କରୁଛନ୍ତି, ସିଏ ବି ବହୁତ ଥର ଏ ଜାଗାରେ ଦେଖିଛନ୍ତି।
ପିଲା ନିଜେ ଆସୁନାହାନ୍ତି ଆଉ।
ଦେଖିଛନ୍ତି ତ ତାଙ୍କ କଥା ବି ଶୁଣିକି ଆମେ ଠିକ୍ ଅଛି, ଆମେ କମ୍ ପିଲା ନେଇକି ଯିବୁ। ତଥାପି ଆମେ ଏଠି ଆମେ ତିନିରେ
ହଁ, ତିନି ତ ଥିଲା।
ତିନି ଆକ୍ଟିଭିଟି।
ଭୟଙ୍କର, ଭୟଙ୍କର ପୁରା।
ଆମେ ଗାଇସ୍, ଆମେ ଆସିଥିଲୁ ଅଲଗା ମୋଟିଭରେ। ଆମେ ଜାଗା ଏକ୍ସପ୍ଲୋର କରିବୁ, ସତ କେତେ ମିଛ କେତେ। ଆମ ଆଖି ଆଗରେ ଯେଉଁ ଯାକେ ଯେଉଁ ଜିନିଷଟା ନ ଆସେ, ଆମକୁ ସେଟା କରିବାକୁ ଭଲ ଲାଗେନି କି ଆମେ କାହିଁକି ଆମେ ମିଛ ପ୍ରଚାର ଆମେ କାହିଁକି କରିବା?
ମିଛ କରିବା କିଛି
ଆବଶ୍ୟକ ନାହିଁ। ସେଥିପାଇଁ ମୁଁ କହିଲି ଆମେ ତିନି ଯିବା। ଆମର ଲେଟ୍ ହେଲା, ଅଧଘଣ୍ଟା ପ୍ଲସ୍ ହେଲା।
ହୁଁ ହୁଁ ଆସିଲେ।
ସେଥିପାଇଁ ସେ ଭିତରକୁ ଆଇଲେ। କାଳେ କ'ଣ ହେଲା କି, ମୁଁ ତାଙ୍କୁ କହିଥିଲି ଯଦି ଆମର କିଛି ଅସୁବିଧା ହେଲା, ମୁଁ ମୋରି ଫୋନ୍ ଭିଡ଼ିଓ ବନ୍ଦ କରି କଲ୍ କରିବି।
ଭାଇ, ଭାଇ, ଆମର ଭାଇ କହୁଛନ୍ତି ସେଇ ରୁମ୍ରେ ଯୋଉ ଆମର ମଣିଷ
ହଁ।
ଏଠି ଲୋକ ବି ମରି ଏବେ ନୁହଁ, ସେତେବେଳେ
ସେଇଟା ଦେଖିବା ସେଠି ମିଟରଟା।
ଆମେ ସବୁ ବୁଲିକି ଆସିଛୁ।
ଧକ ଧକ କହୁଛି ରହ। ବୁଲିକି କୋଉଥିରେ ମିଟର?
ନା, ନା।
ଯାହା ଯାହା କହିଛୁ
ସବୁ କଥା ମାନିଛି।
ସବୁଥିରେ ଜଳିଛି।
ଏପଟେ ଆସିଥିବେ ସେ ଆଉ।
ହଁ।
ଚାଲ ଭାରି, ସେ ସାପଟାକୁ ଭୟ ଲାଗୁଛି।
ଦୁମ କରନ୍ତି।
ଏଇଠି ଯେତେବେଳେ ଆମେ ସବୁ ବସୁ ସେତେବେଳେ ଏଇଟା ୱେଟିଂ ଇଏରେ ଥିଲା। ଆମେ ଯେତେବେଳେ ଆମେ ସବୁ ଏପଟେ, ଆମେ ସବୁ ଏପଟୁ ଏଣ୍ଟ୍ରି କରୁଥିଲୁ।
ଏଇଟା ୱେଟିଂ ରୁମ୍।
ଏଇଟା ୱେଟିଂ ରୁମ୍ ଥିଲା, ଆମେ ସବୁ ବସୁଥିଲୁ ସେତେବେଳେ।
ଏଇଟା
ଏଇଟା ଏଠି ମେଡ଼ିସିନ ଦିଆଯାଉଥିଲା ଇଏରେ।
ଯାହା ବି ସେ ଭାଇ ବି କହୁଥିଲେ, ଏଠି ସାପକୁ ଦେଖିକି ଟିକେ ବି କେୟାରଫୁଲ୍ ଆସିବାକୁ। ସାପ ଆମେ ଦେଖିଲୁ।
ସବୁ ଝରକା ମାତା।
ଆରେ।
ଆରେ।
କାହିଁ କହୁଛେ? କିଏ କହୁଛି?
ସେ ବାଦେଡ଼ି ବାଦେଡ଼ି।
ଆରେ।
ସେମିତି କହନି, ଆମେ ଆସିଲୁ।
ଉପରୁ କିଛି ଆବାଜ ହଉନି ଗୋଟେ?
ରହରେ, କିଏ ରାଜା କହନି।
ମାନେ ଏ
ଗାଇସ୍, ଆଉ ଏ ଜାଗାରେ ରହି ହବନି। ରହି ହବନି କ'ଣ, ରହି ହେଇପାରିବ। ଡର ମନର ଗୋଟେ ଏମିତି ଜିନିଷ, ତମେ ଭାବିଦେବ ମାନେ ତମ ଆଗରେ କିଏ ଅଛି ମାନେ ସେଇଟା ଅଛି। ଆଉ ଯେଉଁ ପର୍ଯ୍ୟନ୍ତ ତମେ ତମ ହିସାବରେ ଷ୍ଟ୍ରଙ୍ଗ ହେଇନ, ଭାବିଦେବ ତମେ ଗଲ। ସଦାବେଳେ ବି ପଜିଟିଭ୍ ଭାବ। ସେଠି କିଏ ଅଛି ମାନେ ସେଇଟାକୁ ଯାଇକି ଫେସ୍ କର, ନାକି ତାକୁ ଦେଖିକି ଡରିକି ଆସିକି ଘରକୁ ଯାଇ କହିବ ଯେ ମୁଁ ସେଠି କିଏ ଠିଆ ହେଇଛି, ଆସିଲେ ଯିବା। ସେ ଜାଗା ନଥିବ, ଯିଏ ଅଛି ତାକୁ ଫେସ୍ କର।
ବାସ୍।
ହେଲା କି? ତ ଆଉ ବେଶୀ କିଛି କହିବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆମେ ଏ ଜାଗାରେ ଆସିଥିଲୁ ପୁରୁଣା ବାରଙ୍ଗ।
ତାହେଲେ ଭାଇ।
ସୀତାରାମ ବଜାର, ପୁରୁଣା ନା ସୀତାରାମ ବଜାର, ସୀତାରାମ ବଜାର ପାହାଡ଼ ଉପର ESI hospital.
ଏଇଟା ତ।
ତ ଆପଣମାନେ ଭିଡ଼ିଓ ଦେଖିଲେ ଆଉ ଯାହା କିଛି ହେଲା କ୍ୟାମେରା ସାମ୍ନାରେ ହେଲା।
ଭିଡ଼ିଓଟା ସୁଟିଂ।
ଆପଣ ଦେଖିଥିବେ କ୍ୟାମେରା ସାମ୍ନାରେ ଯାହା କିଛି ହେଇଛି, କ୍ୟାମେରା ସାମ୍ନାରେ ହେଇଛି। ତ ଆପଣ ନିହାତି କମେଣ୍ଟ କରି କହିବେ ସତ କେତେ ମିଛ କେତେ। ଆମେ ଯାହା ଆସିଥିଲୁ ଆପଣଙ୍କ ସାମ୍ନାରେ ତିନି ଜଣ ହିଁ ଆସିଲୁ, ଭାଇମାନେ ପଛରେ ଏଣ୍ଟ୍ରି କଲେ ଯେତେବେଳେ ଆମେ ଭିଡ଼ିଓ ଆସୁଥିଲୁ ସାରିକି। ଗାଇସ୍, ତ ଯାହା କିଛି ହେଇଛି ଆପଣଙ୍କ ସାମ୍ନାରେ ହେଇଛି। ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ସତ କେତେ ମିଛ କେତେ। ଆଉ ଭିଡ଼ିଓକୁ ମୁଁ ବହୁତ ଲମ୍ବା କରିବାକୁ ଚାହୁଁନି, ଏଇଠୁ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।